କମେଣ୍ଟ ମରାକୁ ନେଇ ଗୋଷ୍ଠୀ ସଂଘର୍ଷ। ଟେକାପଥର ମାଡ଼ରେ 10ରୁ ଅଧିକ ଆହତ। ଯାଜପୁର ଜିଲ୍ଲା ମଙ୍ଗଳ ଥାନା ଥାଲକୁଡ଼ି ପଞ୍ଚାୟତର କସ୍ବା ଗାଁର ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ 10ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୁରୁତରଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗାଁର ଦୁଇ ସାହି ମଧ୍ୟରେ କମେଣ୍ଟ ମରାକୁ ନେଇ ଗୋଷ୍ଠୀ ସଂଘର୍ଷ ଆରମ୍ଭ ହୋଇଥିଲା। ଟେକାପଥର ମାଡ଼ରେ ଅନେକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଦେବାଶିଷ, କମେଣ୍ଟ ମରାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି ଏବଂ ଉଭୟ ପକ୍ଷ ଭିତରେ ଟେକା ପଥର ମାଡ଼ରେ 10ରୁ ଅଧିକ ଆହତ ହୋଇଛନ୍ତି। ବର୍ତ୍ତମାନ ସ୍ଥିତି କେମିତି ରହିଛି?
ଭାବରେ କହି ରଖିବି ସମିତା, ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଦେଖିବେ, ଏଇ ଘଟଣାଟି ଆରମ୍ଭ ହୋଇଥିଲା ଗତକାଲି ରାତିରେ, ଯେତେବେଳେ ବାଦିପାଲା ଆରମ୍ଭ ହୋଇଥିଲା, ସେଇ ଜାଗାରୁ ଘଟଣା ଥିଲା ଏବଂ ଦୁଇ ସାହି ମଧ୍ୟରେ ପୂର୍ବରୁ ମଧ୍ୟ ତିକ୍ତତା ଲାଗି ରହିଥିଲା। ଦେଖିବେ, ଆଜି ସକାଳୁ ଯୋଉଭଳି ହୋଇଥିଲା, ଏକ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀ କିଛି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ କମେଣ୍ଟ ମାରିଥିଲେ। ଏହାକୁ ନେଇକି ଉତ୍ତେଜନା ତେଜିବାରେ ଲାଗିଥିଲା ଏବଂ ଘଟଣା ଏପରିକି ଆସିଲା ଯେ ଦୁଇ ସାହି ମଧ୍ୟରେ ମଧ୍ୟ ଟେକା ପଥର ଫିଙ୍ଗା ଫିଙ୍ଗିଠୁ ଆରମ୍ଭ କରି ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଘଟଣାସ୍ଥଳରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭର୍ତ୍ତି କରାଯାଇଛି। ସେଠାରେ ମଧ୍ୟ ଚିକିତ୍ସିତ ଅଛନ୍ତି। ଯେଉଁମାନେ ସେମାନଙ୍କ ମଧ୍ୟ ଗୁରୁତର ଅଛନ୍ତି, ସେମାନଙ୍କୁ ମଧ୍ୟ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଅପରପକ୍ଷେ ଦେଖିବେ, ଯେଉଁଭଳି ଭାବରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା, ଏହାକୁ ଲକ୍ଷ୍ୟ ରଖି ମଙ୍ଗଳପୁର ପୋଲିସ ମଧ୍ୟ ପୋଲିସ ମୁତୟନ କରିଛନ୍ତି, ବ୍ୟାପକ ପୋଲିସ ମୁତୟନ କରିଛନ୍ତି ଏବଂ ଯୋଉ ଘଟଣାକୁ କିଭଳି ଭାବରେ ଶାନ୍ତି ରଖାଯିବ, ଘଟଣାସ୍ଥଳକୁ କିଭଳି ଶାନ୍ତ କରାଯିବ, ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ପ୍ରୟାସ ଜାରି ରହିଛି। ସନିତା।
ଓକେ, ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ସାହୁ, ଆମ ଯାଜପୁର ଟାଉନ ରିପୋର୍ଟର, ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।